ନାଇଁ, ମ୍ୟାରେଜ ହେଇନଥିଲା, କିନ୍ତୁ ଆମେ କଣ୍ଟାକ୍ଟରେ ଥିଲୁ। ଯେହେତୁ ଆମର ମ୍ୟାରେଜ ଫାଇନାଲ ହେଇଯାଇଥିଲା, ମୁଦି ପିନ୍ଧା ସରିଯାଇଥିଲା ମୋର, ଆମେ ନର୍ମାଲ ଏମିତି କଣ୍ଟାକ୍ଟରେ ଥିଲୁ, କଥା ହଉ ଫୋନରେ। ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କେତେ ସଂଘର୍ଷ କରୁଛି, ନିଜ ପରିବାରକୁ ବଞ୍ଚେଇବା ପାଇଁ, ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ କେତେ ସଂଘର୍ଷ କରୁଛନ୍ତି। ପୁଅର ନାଁ କଣ?
ପୁଅର ନା ଆକ୍ଚୁଆଲି ମୁଁ ବି ଜାଣିନି।
ମାନେ ଜନ୍ମ କଲା ପରେ
ପୁଅ ସମ୍ବୋଧନ କରିବେ।
ଆରେ, ପୁଅର ନା ଆପଣ ମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ନା, ନ ଦେଖିକି ପଚାରିଲେ
ଜନ୍ମ କଲା ପରେ ମା କହୁଛି ପୁଅର ମା ଜାଣିନି। ପୁଅର ମା
ଆମେ ପୁଅକୁ ପୁଅ ହିଁ ଡାକୁ ଗେଲାରେ।
ପୁଅର ନାମକରଣ ହେଇନି ଆଉ ଏକୋଇଶିଆ ହେଇଥିଲା।
ପୁଅ ସ୍କୁଲ ଗଲାଣି।
ନାଇଁ,
ସାବିତ୍ରୀରେ ଓନ୍ଲି ସ୍ୱାମୀର ଅଧିକାର ଅଛି, ଜ୍ୟୋତି ଓନ୍ଲି।
ସ୍ୱାମୀ ବାଛିବେ, ଜ୍ୟୋତି ବାଛିବେ, ଆପଣ କିଣିବେ, ସେ ପିନ୍ଧିବେ।
ହଁ, ସେମିତି ବି ହେଇପାରିବ। ଅବଭିୟସଲି ଆମକୁ ସମୟ ମିଳିଲେ ଆମେ ଯାଇ କରିବା।
ସେତିକି ସମୟ ହବନି, କାହିଁକି ନା ଏବେ ପ୍ରିମିୟର ଆଜି ରିଲିଜ ହେଲା, ତ ମୁଭି ପାଇଁ ସମସ୍ତେ ବିଜି ରହିବେ, ତ ସେତିକି ସମୟ ହବନି।
ତାହେଲେ ଏଥର ଜ୍ୟୋତିଙ୍କ ପାଇଁ ଦି ଦିଟା ସାବିତ୍ରୀ ବ୍ରତ ହବ।
ନିଶ୍ଚୟ ପିନ୍ଧିବି, ଆଉ ମୋର ମେହେନ୍ଦି ବି ସରିଲାଣି।
ଆଜି ଅନ୍ ସ୍କ୍ରିନ୍ ୱାଇଫ ଆଉ Off screen wife ଏକାଠି ହେଇଛନ୍ତି, କଣ କହିବେ?
off screen.
ପୁରା ତ କେହି କାହାକୁ ମାନେ ପୁରା ଦି ଜଣ ଦି ଜଣ ଟକ୍କର ଦେଇଦେଲେ।
ଟକ୍କର କଣ ଦେଲୁ ଏଠି?
ବିୟୁଟି।
ଓ, ବିୟୁଟି। ଅବଭିୟସଲି ଝିଅମାନେ ସୁନ୍ଦର ନ ଦିଶିଲେ ହବ କି ସେଇଟା? ଝିଅମାନେ ସୁନ୍ଦର ଦିଶିବା ଦରକାର। ଆଉ ଯେହେତୁ ସିଏ ହିରୋଇନ, ତ ଅବଭିୟସଲି ସେ ସୁନ୍ଦର ନ ଦେଖାଗଲେ ପୁଣି।
ସିମରନ ଦି ବି ମାନେ ହିରୋଇନ ଠୁ କୌଣସି କମ୍ ନୁହଁ। ଆକ୍ଚୁଆଲି ସିଏ ବହୁତ ଅଧିକା ବ୍ୟୁଟିଫୁଲ ଦେଖାଯାଉଛନ୍ତି। ତାଙ୍କର actually I like your eyes actually.
Oh my God, thank you so much. ସମସ୍ତଙ୍କର କମ୍ପ୍ଲିମେଣ୍ଟ ଆକ୍ଚୁଆଲି ମୋ ଆଖି ନଉଛି। Thank you so much. Actually ମୁଁ ଏବେ ଜଷ୍ଟ ମେହେରମୁଣ୍ଡା ପିକ୍ଚର ଦେଖିକି ଆସିଲି, ଏବେ ଇଣ୍ଟରଭାଲ ଚାଲିଛି। ଲିଟରାଲି ମାନେ ଆର୍ଲିନ୍ ଏତେ ସୁନ୍ଦର, ଏତେ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି, ମାନେ ମୁଁ ଫିଦା ହେଇଗଲି ତାଙ୍କ ଆକ୍ଟିଂରେ। ମୋତେ ବହୁତ ବଢ଼ିଆ ଲାଗିଲା।
ପାଖରେ ଅଛନ୍ତି ବୋଲି ପ୍ରଶଂସା।
କଣ କହିଲେ?
ପାଖରେ ଅଛନ୍ତି ବୋଲି କହୁଛନ୍ତି।
ଜମା ନାହିଁ, ମୁଁ ପାଖରେ ଥିଲାବେଳେ ବେଶୀ ପ୍ରଶଂସା କରେନି। ମୁଁ ଦୂରରେ ଥିଲେ କାମ, ମୁଁ ବି ଗୋଟେ ଆର୍ଟିଷ୍ଟ ନା, ତ ମୁଁ ଆର୍ଟିଷ୍ଟର ମାନେ ଆକ୍ଟିଂ ଦେଖିକି ହିଁ ମୁଁ ପ୍ରଶଂସା କରେ। ମୁଁ ମଣିଷର ପଛପଟେ ସୁନ୍ଦରତାର ପ୍ରଶଂସା କରାଯାଏ ୟା ପାଖରେ ଥିଲେ ସୁନ୍ଦରତାର ପ୍ରଶଂସା କରାଯାଏ, ବଟ୍ ଆକ୍ଟିଂର ପ୍ରଶଂସା ସେତେବେଳେ କରାଯାଏ ଯେତେବେଳେ ନ୍ୟାଚୁରାଲ ଲାଗେ ଆଉ ହାର୍ଟ ଟଚିଂ ଲାଗେ। ତ ଆର୍ଲିନ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି।
ବହୁତ ଥର ଆମେ ଜ୍ୟୋତି ଭାଇଙ୍କୁ ବହୁତ ଥର ପଚାରୁଛୁ ଯେ ଶାଢୀ କେତେଟା ଆଣିଛନ୍ତି ଆପଣଙ୍କ ପାଇଁ, ସିମରନଙ୍କ ପାଇଁ ଶାଢୀ କେତେଟା ଆଣିଛନ୍ତି?
ଆକ୍ଚୁଆଲି ଯେତେବେଳେ ସୁଟିଂ ଷ୍ଟାର୍ଟ ହବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, ସେତେବେଳେ ଆମର ମ୍ୟାରେଜ କଥାବାର୍ତ୍ତା ଚାଲିଥିଲା। ତ ନର୍ମାଲି ମୁଁ ଜାଣିଛି ସେ ସୋନପୁର ଯାଉଛନ୍ତି ସୁଟିଂରେ। ଆମର କୋଇନ୍ସିଡେଣ୍ଟଲି ଯେଉଁଦିନ ତାଙ୍କର ଜାନୁଆରୀ 19, ଆଜି ବି ମୋ ଡେଟ୍ ମନେ ଅଛି, 19ରେ ସେ ଗଲେ ବାହାରିକି ସୋନପୁର, ଆଉ ସେଇଦିନ ମୋତେ ଘର ଲୋକ ଆସିଥିଲେ ମୁଦି ପିନ୍ଧେଇବା ପାଇଁ। ତ ଶାଢ଼ୀ ଆଣିନାହାନ୍ତି, କାହିଁକିନା ସିଏ ବାଛି ପାରନ୍ତିନି। ଆଜି ବି ସିଏ ଶାଢ଼ୀ ବାଛନ୍ତିନି, ମୋ ଶାଶୁ ହିଁ ମୋ ପାଇଁ ବାଛିକି ଆଣନ୍ତି।
ବୁଝାବୁଝି କରୁଥିଲେ ସିମରନ ଦେଇଙ୍କ ପାଇଁ। ଅବଭିୟସଲି ସେ ଯାଇକି ପଚାରୁଥିଲେ, ମାଉସୀ, ଶାଢୀ କେତେ କଣ? ଆମେ ଦେଖିଛୁ ନା ପୁରା।
ହଁ, ଇଏ ସାକ୍ଷୀ ଅଛନ୍ତି, ସେଠି କଣ ହଉଥିଲା ଇଏ ଜାଣିଥିବେ।
ଏପଟେ ଫୋନରେ କଥା
କିନ୍ତୁ ସିନେମା ଯେତେବେଳେ ସୁଟ୍ ଆରମ୍ଭ ହେଇଥିଲା, ସେତେବେଳେ କିନ୍ତୁ ମ୍ୟାରେଜ ହେଇନଥିଲା।
ନାଇଁ, ମ୍ୟାରେଜ ହେଇନଥିଲା, କିନ୍ତୁ ଆମେ କଣ୍ଟାକ୍ଟରେ ଥିଲୁ। ଯେହେତୁ ଆମର ମ୍ୟାରେଜ ଫାଇନାଲ ହେଇଯାଇଥିଲା, ମୁଦି ପିନ୍ଧା ସରିଯାଇଥିଲା ମୋର, ଆମେ ନର୍ମାଲ ଏମିତି କଣ୍ଟାକ୍ଟରେ ଥିଲୁ, କଥା ହଉ ଫୋନରେ।
ବିବାହ ପୂର୍ବରୁ ସୁଟିଂ ଚାଲିଲା, ବିବାହ ପରେ ରିଲିଜ ହେଲା।
ତାଙ୍କର ଯେତିକି ଏବେ ଅପକମିଂ ତିନୋଟି ପିକ୍ଚର ଯୋଉ ରିଲିଜ ହେଇଛି, ମୋ ମାନେ ବିବାହ ପୂର୍ବରୁ ତାଙ୍କର ସୁଟିଂ ସରିଯାଇଥିଲା ଆଉ ବିବାହ ପରେ ହିଁ ରିଲିଜ ହେଉଛି। ସେଇଟା ମୋର ସୌଭାଗ୍ୟ କି ମୁଁ ଆସିକି ମାନେ ଏଠି ମାନେ ଦେଖିବା ପାଇଁ ଆଟେଣ୍ଡ କରିପାରୁଛି, ସେଇଟା ମୋର ସୌଭାଗ୍ୟ।
ସେ କହୁଛନ୍ତି ଯେ ଆଗରୁ ଜଣେ ଲକ୍ଷ୍ମୀ ଥିଲେ ମା, ଆଉ ଏବେ ଜଣେ ଲକ୍ଷ୍ମୀ ଆସିଛନ୍ତି, ଯୋଉଥିପାଇଁ କି ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ନାଇଁ, ଏଇଟା ଆମ ଦର୍ଶକମାନଙ୍କର ଭଲ ପାଇବା। ତାଙ୍କୁ ମାନେ ଦର୍ଶକମାନଙ୍କ ବିନା ଆମେମାନେ କଳାକାର କିଛି ବି ନୁହେଁ। ତ କଳାକାରଙ୍କ ପାଇଁ ଦର୍ଶକମାନଙ୍କର ଭଲ ପାଇବା, ବ୍ଲେସିଂସ୍ ବହୁତ ଦରକାର। ଏମାନଙ୍କୁ ମାନେ ସମସ୍ତଙ୍କୁ ଏତିକି ଭଲ ପାଇବା ଦିଅନ୍ତୁ କଳାକାରମାନଙ୍କୁ କି ସେ ଆହୁରି ଆପଣଙ୍କ ମନପସନ୍ଦ ମାନେ ହେଲା ଭଳିଆ ଭଲ ଭଲ ଫିଲ୍ମ ନେଇକି ଆସିବେ ଆପଣମାନଙ୍କ ପାଇଁ।
ଆଚ୍ଛା, କାଲି ସାବିତ୍ରୀ ଅଛି, ଏଇ ମେହେରମୁଣ୍ଡା ଶାଢୀ ପିନ୍ଧିବେ ନା କୋଉ ଶାଢୀ ପିନ୍ଧିବେ?
ମୋର ତ ଆପଣମାନେ ପ୍ରାୟ ଦେଖିଥିବେ, ମାନେ ମୁଁ ପାଟ ଶାଢ଼ୀ ହିଁ ପିନ୍ଧୁଛି ଆଉ ମାନେ
ତଳକୁ ଗଲ। ହଁ, ତ କାଲି ମେହେରମୁଣ୍ଡା ଶାଢୀ ହିଁ ପିନ୍ଧିବେ ଆପଣ?
ନିଶ୍ଚୟ ପିନ୍ଧିବି, ଆଉ ମୋର ମେହେନ୍ଦି ବି ସରିଲାଣି।
ଓକେ ମ୍ୟାଡ଼ାମ, ଜ୍ୟୋତି ଭାଇ ତାଙ୍କୁ ଦେବେ ନା ନାଇଁ? ଆପଣ ବି ଯେହେତୁ ମେହେରମୁଣ୍ଡା ହିରୋଇନ, ଗୋଟେ ଶାଢୀ ଦେଇଦେଲେ ଅସୁବିଧା?
କିଛି ଅସୁବିଧା ନାହିଁ, ସିଓର ସିଓର। ମାନେ ଆକ୍ଚୁଆଲି ସାବିତ୍ରୀରେ ସ୍ୱାମୀଙ୍କର ବେଶୀ ଅଧିକାର ଥାଏ।
ଗୋଟେ ସତ କଥା କହିବି, ବାରି ମାନେ ଆର୍ଲିନଙ୍କର ଡ୍ରେସିଂ ସେନ୍ସ ଭଲ ଲାଗେ ମତେ।
ଆଉ ବାରିପଦାରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଅଛି। ତ ଆର୍ଲିନ ଯେବେ ବାରିପଦା ଯିବେ, ବାରିପଦାରୁ ମୋ ପାଇଁ ନେଇକି ଆସିଲେ ମୁଁ ଡେଫିନେଟଲି ପିନ୍ଧିବି ଆଉ ମୁଁ ସେୟାର ବି କରିବି କି ଆର୍ଲିନ ଦେଇଛନ୍ତି ସେଇଟା ମୋତେ।
ଆର୍ଲିନ ଦେବେ, ସିମରନ ପିନ୍ଧିବେ ସାବିତ୍ରୀ।
ନାଇଁ,
ସାବିତ୍ରୀରେ ଓନ୍ଲି ସ୍ୱାମୀର ଅଧିକାର ଅଛି, ଜ୍ୟୋତି ଓନ୍ଲି।
ସ୍ୱାମୀ ବାଛିବେ, ଜ୍ୟୋତି ବାଛିବେ, ଆପଣ କିଣିବେ, ସେ ପିନ୍ଧିବେ।
ହଁ, ସେମିତି ବି ହେଇପାରିବ ଅବଭିୟସଲି, ଆମକୁ ସମୟ ମିଳିଲେ ଆମେ ଯାଇ କରିବା।
ସେତିକି ସମୟ ହବନି, କାହିଁକି ନା ଏବେ ପ୍ରିମିୟର ଆଜି ରିଲିଜ ହେଲା, ତ ମୁଭି ପାଇଁ ସମସ୍ତେ ବିଜି ରହିବେ, ତ ସେତିକି ସମୟ ହବନି।
ତାହେଲେ ଏଥର ଜ୍ୟୋତିଙ୍କ ପାଇଁ ଦି ଦିଟା ସାବିତ୍ରୀ ବ୍ରତ ହବ।
ଦି ଦିଟା କଣ ପାଇଁ?
ଜଣେ ରିଅଲ ଲାଇଫ ୱାଇଫ କରିବେ ଆଉ ମ୍ୟାଡାମ ବି।
ବଟ୍ ମୁଁ ଯେତିକି ସିନେମା ଦେଖିଲି, ସେଠି ସାବିତ୍ରୀର କିଛି ସିନ୍ ନାହିଁ।
ସାବିତ୍ରୀ ନାହିଁ?
ନା।
ବାକି ସାବିତ୍ରୀ
ତାଙ୍କର ନୂଆଖାଇ
ତାହେଲେ କମଳାଙ୍କ ପାଇଁ ସାବିତ୍ରୀ କରିବେନି?
ନା, ଯେହେତୁ
ଆକ୍ଚୁଆଲି ଏବେ ମୁଁ ଆର୍ଲିନ ଅଛି। ପିଙ୍କି ମେହେରକୁ ଆପଣମାନେ ତାର ଷ୍ଟୋରିରେ ଦେଖି ସାରିଲେଣି ଅଲରେଡି। ସେ ପିଙ୍କି ମେହେରରୁ ବାହାରିକି ଆର୍ଲିନ ହେଇକି ବଞ୍ଚୁଛି। ଆଉ ଆର୍ଲିନ ବୟସ ଏତିକି ସାନ, ସେ ବାହାଘର କଥା କେବେ ଭାବି ପାରିବନି ଏବେ।
ପୁଅ ବି ଅଛନ୍ତି।
ଆଜ୍ଞା।
ଆର୍ଲିନଙ୍କର ଆଉ ଜ୍ୟୋତିଙ୍କର ପୁଅ ବି ସ୍କୁଲକୁ ଯାଇଛନ୍ତି।
ଆର୍ଲିନ ପୁଅର ନାଁ କଣ?
ପୁଅର ନା ଆକ୍ଚୁଆଲି ମୁଁ ବି ଜାଣିନି।
ମାନେ ଜନ୍ମ କଲା ପରେ
କେବଳ ପୁଅ ସମ୍ବୋଧନ କରିବେ।
ଆରେ, ପୁଅର ନା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ନା, ନ ଦେଖିକି ପଚାରିଲେ
ଜନ୍ମ କଲା ପରେ ମା କହୁଛି ପୁଅର ମା ଜାଣିନି, ପୁଅର ମା
ଆମେ ପୁଅକୁ ପୁଅ ହିଁ ଡାକୁ ଗେଲାରେ।
ପୁଅର ନାମକରଣ ହେଇନି ଆଉ ଏକୋଇଶିଆ ହେଇଥିଲା।
କିନ୍ତୁ ପୁଅ ସ୍କୁଲ ଗଲାଣି।
ମେହେର ମୁଣ୍ଡା ପାର୍ଟ 2ରେ ଆସିବ ନା?
ସେଇଟା ଆଗକୁ ଦେଖିଲା ପରେ ଜଣା ପଡିବ ମେହେରମୁଣ୍ଡା 2 ଆସିବ କି ନାହିଁ। ସେଇଟା ତ ମୁଁ ଏବେ କିଛି କହିପାରିବିନି ସେ ବିଷୟରେ।
କିଛି ଅସୁବିଧା ନାହିଁ।
ହଁ, କଣ କହିଲେ?
ଜ୍ୟୋତିଙ୍କ ଫ୍ୟାନ ମାନଙ୍କ ପାଇଁ ଆଉ ଆପଣଙ୍କ ଫ୍ୟାନ ମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ସିନେମା ଦେଖି।
ପିକ୍ଚର ଆରମ୍ଭ ହେଲା ଯେତେବେଳେ ମୁଁ ବସିଥିଲି, ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଆରମ୍ଭ ହେଇଛି ମେହେର ମୁଣ୍ଡାଟି। ଆରମ୍ଭରୁ ହିଁ ମୋ ଆଖିରେ ଲୁହ ଆସିଗଲା। ଗୋଟେ ବାପା ତା ପୁଅ ପାଇଁ କେତେ ସଂଘର୍ଷ କରୁଛି, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କେତେ ସଂଘର୍ଷ କରୁଛି, ନିଜ ପରିବାରକୁ ବଞ୍ଚେଇବା ପାଇଁ, ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ କେତେ ସଂଘର୍ଷ କରୁଛନ୍ତି, ମାନେ ସେଇଟା ହିଁ ଦେଖିଲି ଏଥିରେ। ଆଉ ଯେତେବେଳେ ଗୋଟେ ବାପ ପୁଅର ସିନ୍ ଆସିଲା, ସେତେବେଳେ ମୋ ବାପାଙ୍କ କଥା ବି ମୋର ବହୁତ ମନେ ପଡୁଥିଲା କି ଲକଡାଉନ ଟାଇମରେ ଆକ୍ଚୁଆଲି ସମସ୍ତେ ଏମିତି ପରିସ୍ଥିତି ଦେଇ ଗତି କରିଛନ୍ତି।
ଚଢିଗଲା ବୁମ୍।
ସେଥିମଧ୍ୟରୁ ଆମ ବୁଣାକାର ଭାଇମାନେ ଅନ୍ୟତମ। ସେମାନଙ୍କର ପରିଚୟ, ସେମାନଙ୍କର କର୍ମ, ସେମାନଙ୍କର ଜୀବିକାକୁ ବଞ୍ଚେଇବା ପାଇଁ ସେମାନେ କେତେ ସଂଘର୍ଷ କରିଛନ୍ତି, କେତେ ଲୋକଙ୍କର ଦୁଆରକୁ ଯାଇକି ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରିଛନ୍ତି ତାଙ୍କର ମାନେ କର୍ମଟାକୁ ଦେଖେଇବା ପାଇଁ ଲୋକମାନଙ୍କ ସାମ୍ନାକୁ। ତାଙ୍କର ଗୋଟେ ଶାଢ଼ୀ ବିକିଲେ ତାଙ୍କ ପରିବାର ଚଳେ, ତ ସେ ଶାଢ଼ୀକି ବିକିବା ପାଇଁ ସେ କେତେ ରିକ୍ୱେଷ୍ଟ କରିଛନ୍ତି ଲୋକମାନଙ୍କୁ, ସେଇଟା ଏଇ ମୁଭିରେ ମୁଁ ଦେଖିବାକୁ ପାଇଲି। ବହୁତ ସୁନ୍ଦର ଷ୍ଟୋରିଟି, ବହୁତ ବଢ଼ିଆ ଲାଗିଲା। ଆଉ ଓଭରାଲ୍ ସବୁ ଅଲ୍ ଆର୍ଟିଷ୍ଟ, ଆମର ସୁଶାନ୍ତ ଭାଇ, ଇଏ ମାନେ ମୋ ସ୍ୱାମୀ, ଆଉ ଆର୍ଲିନ ମସ୍ତ ଆକ୍ଟିଂ କରୁଛନ୍ତି, ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି ଆଉ ନିଜର କ୍ୟାରେକ୍ଟରକୁ ଜଷ୍ଟିଫାଇ କରୁଛନ୍ତି ସେମାନେ ସମସ୍ତେ।
ଆଚ୍ଛା, ମୁଁ ଗୋଟେ ପଚାରିବା ପାଇଁ ଚାହିଁବି ଯେ ଯଦି ଜ୍ୟୋତି ଭାଇ ବୁଣା ମାନେ ଯଦି ରିଏଲ ଲାଇଫରେ ଗୋଟେ ଆକ୍ଟର ନ ହେଇକି ଗୋଟେ ବୁଣାକାର ହେଇଥାନ୍ତେ, ତ ସିମରନ ତାଙ୍କୁ ବିବାହ କରିଥାନ୍ତେ ନା ନାଇଁ?
ଭାଇ, କାହାକୁ ମୁଁ
ଟିକେ ମୁଁ କହିଲି
ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ଓବିୟସଲି ମୁଁ ବାହା ହେଇଥାନ୍ତି, କାହିଁ ବାହା ହେଇନଥାନ୍ତି ବୁଣାକାରକୁ? ମୁଁ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି ତାଙ୍କ ସହିତ ରହିକି।
Thank you, thank you so much.